କଣ ପାଇଁ ସବୁ ଏକାଦଶୀ ଠାରୁ ନିର୍ଜଳା ଏକାଦଶୀ ବଡ ଏକାଦଶୀ ବୋଲି ମାନାଯାଏ? ଭଗବାନଙ୍କୁ କଣ ଭୋଗ ଅର୍ପଣ କଲେ ଭଗବାନ ପ୍ରସନ୍ନ ହେବେ? ନିର୍ଜଳା ଏକାଦଶୀ ହିନ୍ଦୁ ଧର୍ମର ସବୁଠାରୁ ପବିତ୍ର ମହତ୍ୱପୂର୍ଣ୍ଣ ଏକାଦଶୀ ବୋଲି ମାନାଯାଏ। ଏହି ଦିନ ବିନା ଜଳପାନ କରି କଠିନ ସାଧନା କରି ଏକାଦଶୀ ବ୍ରତ କରିବା ଦ୍ୱାରା ପ୍ରଭୁ ବର୍ଷର ଥିବା 24ଟି ଏକାଦଶୀରେ ଯେଉଁ ଫଳ ମିଳିବ, ଏଇ ଗୋଟେ ଏକାଦଶୀରେ ସେଇ ଫଳ ପ୍ରାପ୍ତି କରିବେ। ସେଥିପାଇଁ ୟାକୁ ବଡ ଏକାଦଶୀ ବୋଲି କୁହାଯାଏ। ପୁରାତନ କଥା ଅନୁସାରେ ମହାଭାରତରେ ଥିବା ଭୀମ ପାଣ୍ଡବ ମଧ୍ୟ ଏହି ବ୍ରତ ପାଳନ କରି ଭଗବାନ ବିଷ୍ଣୁକୁ ପ୍ରସନ୍ନ କରାଇ ବିଶେଷ କୃପା ଲାଭ କରିଥିଲେ। ଏହି ଦିନ ଶ୍ରୀ ବିଷ୍ଣୁଙ୍କୁ ପାଇବା ପାଇଁ ଦେଶରେ ଥିବା ପ୍ରସିଦ୍ଧ ବିଷ୍ଣୁ ମନ୍ଦିର ମାନଙ୍କରେ ଲହୁଣୀ, ମିଶ୍ରି ଏବଂ ବେସନର ଲଡୁ ଚଢାଯାଏ। ଗୟାର ପବିତ୍ର ଭୂମିରେ ଥିବା ଶ୍ରୀ ହରି ବିଷ୍ଣୁ ମନ୍ଦିରରେ ତୁଳସୀ, ଗୁଡ, ଚଣା ଭୋଗ ରୂପରେ ଚଢାଯାଏ, ଯେଉଁଠି ଭଗବାନ ବିଷ୍ଣୁ ଗୟାସୁରକୁ ମଧ୍ୟ ମୋକ୍ଷ ପ୍ରଦାନ କରିଥିଲେ। ପୁରାଣ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି ଯେ ଭଗବାନ ବିଷ୍ଣୁଙ୍କୁ ଏହି ଭୋଗ ଅତ୍ୟଧିକ ପ୍ରିୟ ଅଟେ। ଏହାକୁ ଭୋଗ ଲଗାଇ ପୂଜା ପାଠ କରିବା ଦ୍ୱାରା ଜୀବନର ସବୁ ଦୁଃଖ କଷ୍ଟ ଦୂର ହେବା ସହିତ।